ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଶ୍ରୀ ଶ୍ରୀ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ 16 ବର୍ଷ ଧରି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ମେଲଣ ପଡ଼ିଆଠାରେ ଶ୍ରୀ ଶ୍ରୀ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏବର୍ଷ ମଧ୍ୟ ଜାକଜମକ ନହେଲେ ବି ସମସ୍ତ କଟକଣାକୁ ଦୃଷ୍ଟିରେ ରଖି ଉତ୍ସବଟି ପାଳନ କରାଯାଉଅଛି। ବହୁ ଆଖପାଖର ଗ୍ରାମବାସୀ ବିଶ୍ୱ ଶାନ୍ତି ନିମିତ୍ତ ଉକ୍ତ ଯଜ୍ଞ କାର୍ଯ୍ୟରେ ଅକୁଣ୍ଠ ଦାନ କରିବା ସହ ଏହା ଏକ ଭାଇଚାରାର ପ୍ରତୀକ ବୋଲି ବିବେଚନା କରାଯାଏ। ବିଶ୍ବଶାନ୍ତି ମହାଯଜ୍ଞ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବା ସହ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ମନସ୍କାମନା ପୂରଣ ନିମିତ୍ତ ଯୋଗଦାନ ଏକ ଭକ୍ତିଭରା ପରିବେଶ ସୃଷ୍ଟି କରିଥିବାର ପରିଲକ୍ଷିତ ହୋଇଥିଲା। ବାଲେଶ୍ୱର
ସୂର୍ଯ୍ୟଙ୍କର ଉତ୍ତରାୟଣ ସଙ୍ଗେ ସଙ୍ଗେ ପବିତ୍ର ମକର ସଂକ୍ରାନ୍ତିରେ ମୁଁ ବି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସିମୁଳିଆ ବ୍ଲକ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ମେଳନ ପଡ଼ିଆରେ ଅଛୁ, ଯାହାକି ଏ ପଞ୍ଚାୟତର ଐତିହ୍ୟ ବହନ କରେ। ଦୀର୍ଘ 17 ବର୍ଷ ଏଠି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାହେଉଛି ଏବଂ ସମସ୍ତ କୋଭିଡ଼ ନିୟମ ପାଳନ କରି ମଧ୍ୟ ପାଳନ କରାହେଉଛି। କିଛି ଶ୍ରଦ୍ଧାଳୁ ଆମ ପାଖରେ ଅଛନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। କ'ଣ କହିବେ ଏ ବାବଦରେ?
ଏ ବିଶ୍ବଶାନ୍ତି ମହାଯଜ୍ଞ ବିଗତ 17 ବର୍ଷରେ ପଦାର୍ପଣ କଲା। 17 ବର୍ଷଟା ଆମକୁ ବହୁତ ହେଉଛି ବାଧା ଦେଲା, କାରଣ କୋଭିଡ଼-19 ଯେତେବେଳେ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି, ସେତେବେଳେ ଆମେ କମର କଷିଲୁ, ଆମେ ବି ଏ ପର୍ବକୁ ହେଉଛି ସାକାର ରୂପ ଦେବା ପାଇଁ। ଜନସାଧାରଣ ଏବଂ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଆମେ ସ୍ଥିରୀକୃତ କଲୁ ଯେ ଯଜ୍ଞ ଆମେ କରିବା ଆଉ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା, କୋଭିଡ଼-19କୁ ପୁରା ହେଉଛି ଫଲୋ କରିବା। ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ଥାନାର, ଆମ ପଞ୍ଚାୟତର ମଙ୍ଗଳ ହଉ, ଏହା ହିଁ ଆମର ହେଉଛି।
ଆପଣଙ୍କର ମତ କ'ଣ? ଆଜି କେମିତି କେତେ ଲୋକ ହେବେ ବୋଲି ଭାବୁଛନ୍ତି?
ଲୋକ ତ ଯାହା ହୁଅନ୍ତି ସେଇଆ ହେବ ବୋଲି ଆମେ ଆଶା କରୁଛୁ, କିନ୍ତୁ ଖାଇବା ପ୍ରସାଦ ସେବନଟା ଟିକେ ବାତିଲ କରାହେଇଛି। ତା ପରିବର୍ତ୍ତେ କେବଳ ଖିଚୁଡ଼ି ପ୍ରସାଦ ଦେବା କଥା ହେଇଛି। ସେଥିପାଇଁ ଟିକେ ବର୍ତ୍ତମାନ ଏ ମଧ୍ୟାହ୍ନ ସମୟରେ ଟିକେ ଲୋକ ନିଶ୍ଚିତ କମ୍। ଆଉ ଆଶା କରୁଛୁ ସନ୍ଧ୍ୟାବେଳକୁ ବୋଧେ ଲୋକ ନିଶ୍ଚିତ ଆମର ହେଇଯିବେ, ଯେମିତି ହୁଅନ୍ତି ସେଭଳିଆ ହେବ।
ଧନ୍ୟବାଦ।
ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ ଜେନାଙ୍କ ସହ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।